ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଗଜପତି ଜିଲ୍ଲାରେ ବିଭିନ୍ନ ସମୟରେ ସରକାରଙ୍କ ଅନେକ ଯୋଜନା ବାଟବଣା ହେଉଛି। ଏଠି ଅନେକ ସ୍ଥାନରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାବାସୀ। ଏଭଳି ଘଟଣାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ ଏଥିରେ ସୁଧାର ଆସୁନାହିଁ। ଏଥିଯୋଗୁଁ ଜରୁରୀ ରୋଗୀ, ଗର୍ଭବତୀ ତଥା ପ୍ରସୂତି ମହିଳାମାନେ ସବୁଠାରୁ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ନିୟମିତ ହୋଇପଡ଼ିଥିବା ବେଳେ ଆଜି ପୁଣି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁରୁ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମଠାରେ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ପ୍ରସୂତି ଓ ନବଜାତ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ 2 କିଲୋମିଟର ବୋହିକି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀମାନେ। ଗାଁର ୟୁନିସ୍ ରାଇତଙ୍କ ପତ୍ନୀ ରାଜେଶ୍ୱରୀ ରାଇତଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ବର୍ଗ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ସୂଚନା ପାଇ 108 ଆମ୍ବୁଲାନ୍ସର କର୍ମଚାରୀମାନେ ଆମ୍ବୁଲାନ୍ସ ନେଇ ଆସିଥିଲେ, କିନ୍ତୁ ରାସ୍ତା ଖରାପ ଯୋଗୁଁ ଜୟପୁର ପହଞ୍ଚିବା 2 କିଲୋମିଟର ପୂର୍ବରୁ ମାଣିକପୁର ପର୍ଯ୍ୟନ୍ତ ହିଁ ସେମାନେ ଯାଇପାରିଥିଲେ। ସେଠାରେ ଆମ୍ବୁଲାନ୍ସ ରଖିଦେଇ ଚାଲି ଚାଲି ଯାଇ ରାଜେଶ୍ୱରୀ ରାଇତଙ୍କ ଘର ନିକଟରେ ପହଞ୍ଚିଥିଲେ। ତେବେ କିଛି ସମୟ ପୂର୍ବରୁ ରାଜେଶ୍ୱରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ହେତୁ ରାଜେଶ୍ୱରୀଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ନବଜାତ ଶିଶୁର ଅମ୍ଳଜାନ ସ୍ତର କମିଯାଇଥିଲା। ତୁରନ୍ତ ଉଭୟ ମା ଓ ଶିଶୁକୁ 108 ambulance pharmacist Sadashiv Pani, driver Krishna Nayak, helper Sanjay Dalabehera ଗୁରୁତର ମା ଓ ଶିଶୁଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ପାହାଡ଼ିଆ ରାସ୍ତାରେ ଜୟପୁରଠାରୁ ମାଣିକପୁର ଯାଏଁ ଆଣିବା ପରେ ସେଠାରୁ 108 ଯୋଗେ ବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ତେବେ ଉଭୟ ମା ଓ ଶିଶୁ ସୁରକ୍ଷିତ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି।
ଅସୁବିଧା ଅର୍ଥ କ'ଣ ଯେ ଆମର ରାସ୍ତାରେ କ୍ଲିୟର ନାହିଁ। ମେନ୍ ରହିଲା ଗାଡ଼ି ଗୁଡ଼ା ବି ସେଠି ଆସୁନି। ଆମର ଡେଲିଭରି ଯେଉଁ କ'ଣ ବେମାର କ'ଣ ଆସିଥିଲେ ବି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ରାସ୍ତା କ୍ଲିୟର ନଥିବା ଯୋଗୁରୁ ଆମର ଏମିତି ଅସୁବିଧା ରହୁଛୁ। ଆଗରା କେମିତି ରାସ୍ତା କ୍ଲିୟର ହେଇନି, ଏମିତି ଆଗ ଅଛି। ଏବେ ଆମର କେଉଁଠି ଦାବି କଲେ ବି ଏବେ ରାସ୍ତା କ୍ଲିୟର ନାହିଁ। ଏବେ ଆମର ଡେଲିଭରି ଗୋଟେ ମା ଆଶା କର୍ମୀ ଥାଇକି ବି ଆମର 2 କିଲୋମିଟର ବୋହିକି ଆଉ ଆମ୍ବୁଲାନ୍ସ ପାଖରେ ପହଞ୍ଚେଇଲୁ, ସେଇଟା ବୋହିକି ପହଞ୍ଚେଇଲୁ। ଆଉ
ଆମର ଯେଉଁ ମୋର ଡେଲିଭରି ଟାଇମ୍ ହେଇଗଲା, ସେ ଡ୍ରପ୍ ଫୋନ୍ କରିବାରୁ ସେ ଆଜ୍ଞା ଆମ୍ବୁଲାନ୍ସ ଡ୍ରାଇଭର ଆସିଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଆଉ ତାଙ୍କେ ସେଠି ଅଧା ରାସ୍ତାରେ ଗାଡ଼ି ଛାଡ଼ି ଦେଇକି ତାଙ୍କ କାନ୍ଧରେ ବୋହିକି ଆଣିଲେ ମୋତେ। ତାପରେ ତାଙ୍କ ଯୋଗୁଁ ଆଗ ଏଇଠି ମୁଁ ପହଞ୍ଚି ପାରିଲି, ନହେଲେ ମୋର ପିଲା ମୋର ଆଉ ଏ ମେଡ଼ିକାଲରେ ମୋର ପହଞ୍ଚି ପାରିନଥାନ୍ତି। ପୁଣି ତାଙ୍କ ଦୟାରେ ଆଗ ମୁଁ ଏଇଠି ପହଞ୍ଚିଲି। ତାଙ୍କର ମୋର ଦେବତା ବୋଲିକି ମାନିବି। ନ ଆଣିଥିଲେ ନା ଆମେ ତ ଗାଡ଼ି ଯାଇପାରିଲା ନାହିଁ, ଆମେ ନେଇପାରିବୁନି ବୋଲି କହିଥିଲେ, କେମିତି ଆମେ ଆସିଥାନ୍ତେ ପୁଣି? ଆମେ ଯେତେ କଷ୍ଟ ହେଉ ନା କାହିଁକି ଆମେ ତାଙ୍କକୁ କାନ୍ଧରେ ବୋହିକି ନେବୁ, ମେଡ଼ିକାଲରେ ପହଞ୍ଚେଇବୁ ବୋଲି କହୁଥିଲେ। ତାପରେ ତାଙ୍କ ବୋହିକି ଧରିକି ଆଣୁଥିଲେ, ସେ ଆମ୍ବୁଲାନ୍ସ ଗାଡ଼ିରେ ମୋତେ ଆଣିଥିଲେ ମେଡ଼ିକାଲରେ।
ଆମକୁ କଲ୍ ଆସିଲା, ଆମେ ଆମର ନିୟମ ଅନୁସାରେ ଆମେ କଲ୍ ଯେମିତି ଆଟେଣ୍ଡ କରୁ ସେମିତି ଆଟେଣ୍ଡ କରି ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳକୁ କିରାମା ଗଲୁ। କିରାମାରୁ ସେଇଠୁ ମାଣିକପୁରଠୁ ଆଉ ସେପଟୁ ଗାଡ଼ି ଗଲାନି, କେବଳ 2 କିଲୋମିଟର, 2ରୁ 3 କିଲୋମିଟର ମିନିମମ୍। ଆଉ ଦେଖିଲୁ ପ୍ରତି ମା ଆଉ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଆମର କର୍ତ୍ତବ୍ୟ ଆମେ ତୁଲାଇବା ପାଇଁ ଆମର ଯାହା ସରକାରଙ୍କ ନିୟମ ଅଛି ସେ ଅନୁସାରେ ଆମେ କାନ୍ଧରେ ବୋହିକି ତାଙ୍କୁ ଆମେ ଆଣିବାକୁ ଚେଷ୍ଟା କଲୁ, ବଞ୍ଚେଇବାକୁ ଚେଷ୍ଟା କଲୁ। ଆମ କର୍ତ୍ତବ୍ୟ ଆମେ କରିବାକୁ ଚେଷ୍ଟା କଲୁ। ଆଉ ତେଣୁକି ମା ଓ ଶିଶୁ ବି ସୁରକ୍ଷିତ ଅଛନ୍ତି, ଆମ ଖୁସି।
ଯେତେବେଳେ ଯାଇକି ସେ ଜାଗାରେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଆମର ସେ ରାସ୍ତାରେ ଯାଉଥିଲୁ, ମାଣିକପୁର ପରେ ଆଉ ରାସ୍ତା ମାନେ ପୁରା ଖରାପ ଥିଲା, ଯେଉଁଠି ଗାଡ଼ି ଯାଇପାରିଲାନି। ଆମର ପାଇଲଟ୍ ଯିଏ ଥିଲେ ସେ ଗାଡ଼ିକୁ ସାଇଡ଼୍ କରିକି ରଖିଦେଲେ। ରଖିଲା ପରେ ଆମ ଗାଡ଼ିରୁ ସ୍ପାଇନ୍ ବୋର୍ଡ଼ ଷ୍ଟ୍ରେଚର୍ ବାହାର କଲୁ। ବାହାର କରିକି ଆମେ ତିନି ଜଣ ଯାକ, ଆମ ଡ୍ରାଇଭର, ଆଟେଣ୍ଡାଣ୍ଟ ଏବଂ ମୁଁ ଫାର୍ମାସିଷ୍ଟ, ଆମେ ତିନି ଜଣ ଯାକ ଯାଇକି ପହଞ୍ଚିଲୁ ସେ ଜାଗାରେ, ଯେଉଁଠିକି ତାଙ୍କର ଅଲରେଡ଼ି ଡେଲିଭରି ହେଇଯାଇଥିଲା। ଆଉ ସେ ଛୁଆର ଆମ୍ବିଲିକାଲ କର୍ଡ଼ ଯେଉଁ କଟା ହେଇନଥିଲା, ତାଙ୍କର ଆମ୍ବିଲିକାଲ କର୍ଡ଼କୁ ମୁଁ କଟ୍ କଲି। କଟ୍ କଲା ପରେ ଆଉ ତାଙ୍କର ଯେଉଁ ବ୍ଲିଡ଼ିଂ ହେଉଥିଲା ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ କଲି। କଲା ପରେ ଆମେ ଆମର ସେ ଯେଉଁ ସ୍ପାଇନ୍ ବୋର୍ଡ଼ରେ ଲୋଡ଼୍ କରିକି ଆମେ ନେଇକି ତିନି ଜଣ ଏବଂ ସେ ଯେଉଁ ତାଙ୍କ ସ୍ୱାମୀ ଥିଲେ, ଯେଉଁ ଇଏ ମାର, ତ ତାଙ୍କ ସ୍ୱାମୀ, ଆମେ ଚାରି ଜଣ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ରାସ୍ତା କାନ୍ଧରେ ନେଇକି ଆସିଲୁ। ପଥର, ତାପରେ ଆପଣଙ୍କର ପାଣି ପଡ଼ିଥିଲା, ରାସ୍ତା ଯେଉଁ ଖରାପ ଥିଲା, ତ ସେ ଯାକ ବହୁତ ସମ୍ମୁଖୀନ ହେଇକି ନେଇକି ଆସିଲୁ। ଏବଂ ଗାଡ଼ିରେ ଛୋଟ ପିଲାର ତାର ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ କମ୍ ଥିଲା, ଯେଉଁଟାକି ମୁଁ ଅକ୍ସିଜେନ୍ ମଧ୍ୟ ଦେଇଥିଲି ଗାଡ଼ିରେ। ଅକ୍ସିଜେନ୍ ଦେଇକି ଆଣିକି ଏବେ ମେଡ଼ିକାଲରେ ପହଞ୍ଚିଲୁ। ପିଲା ଏବଂ ମା ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ବହୁତ ଖୁସି।
ଯାଉଛି ଆପଣଙ୍କର ଏଭଳି।
ହଁ, ଯେହେତୁ ତାଙ୍କର ଫୋନ୍ ଲାଗିନଥିଲା, ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେ ଫୋନ୍ କରିପାରିନଥିଲେ। ଅଲରେଡ଼ି ଡେଲିଭରି ହେଇସାରିଲା ପରେ ହିଁ ମୋ ଯାହା ଜାଣିବାରେ ସେ ଫୋନ୍ କରିଥିଲେ। ଆଉ ଯାହାଫଳରେ ଆମର ଗାଡ଼ି ଯାଇକି ପହଞ୍ଚିଛି, ଯଥାସମ୍ଭବ ଆମ ଗାଡ଼ି ଯାଇକି ପହଞ୍ଚିଛି ଏବଂ ଆମେ ତାଙ୍କୁ ଆମର ଯେତିକି ସରକାରଙ୍କ ତରଫରୁ ଯେତିକି ସୁବିଧା ଥିଲା ଆମେ ଯୋଗାଇ ଦେଇଛୁ। କି ଯେଉଁ ପହଞ୍ଚିଲୁ, ନ ପହଞ୍ଚିଥିଲେ ତ ସେ ଟାଇମ୍ରେ ପ୍ରୋବ୍ଲେମ୍ ହେଇଥାନ୍ତା, ଯେହେତୁ ପିଲାର ଅକ୍ସିଜେନ୍ ସାଚୁରେସନ୍ ବି କମିଯାଇଥିଲା, ତାପରେ ମଦର ବ୍ଲିଡ଼ିଂ ମଧ୍ୟ ହେଉଥିଲା। ଯାହା ବି ହଉ ଆମେ ନେଇକି ଆସିଲୁ। ଏବେ ବର୍ତ୍ତମାନ ପେସେଣ୍ଟ ଭଲ ଅଛନ୍ତି। ଦେଖନ୍ତୁ, ପ୍ରଥମ କଥା ତ କହିବାକୁ ଗଲେ ରାସ୍ତା ଖରାପ। ସେପଟେ ରାସ୍ତା ଆଜି ଦୀର୍ଘ ଦିନ ହେବ ସେ ରାସ୍ତା ସେମିତି ମାଟି କାଦୁଅ ରାସ୍ତା ହେଇକି ପଡ଼ିକି ରହିଛି। ଆଉ ତାପରେ ସେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଡେଲିଭରି ଟାଇମ୍ ଆଗରୁ ନିଜକୁ ଟିକେ ସୁରକ୍ଷିତ ଜାଗାକୁ ନେଇକି ମାନେ ଯିବା କଥା ତାଙ୍କ ଘର ଲୋକ। ଯେମିତି ଆମର ମଦର ହୋମ୍ ରହିଛି, ସେ ମା ଗୃହ, ସେ ମା ଗୃହକୁ ଯାଇକି ଯଦି ତାଙ୍କର ଦେଖନ୍ତୁ।
ଗଜପତି ଜିଲ୍ଲା ନୂଆଗଡ଼ରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।